କଥା ଦେଇ କଥା ରଖିଲେ ନବୀନ। କରୋନାର ଦ୍ୱିତୀୟ ଲହରୀରେ ଅମ୍ଳଜାନ ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଲିକ୍ୱିଡ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଖୁବ୍ କମ୍ ଦିନରେ ପ୍ରତିଷ୍ଠା ହୋଇପାରିଛି ଲିକ୍ୱିଡ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ୍। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଲିକ୍ୱିଡ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ ଉଦ୍ଘାଟନ କରିଛନ୍ତି। ଏ ଅକ୍ସିଜେନ୍ ଭିସେଲ୍ ସିଷ୍ଟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟା 5:30ରେ ଏ ଅକ୍ସିଜେନ୍ ପ୍ଲାଣ୍ଟକୁ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେଇ ମୁଖ୍ୟମନ୍ତ୍ରୀ ବେଶ୍ ମାନବିକତା ଦେଖାଇଥିବା ବେଳେ ଆମ ରାଜ୍ୟର ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଥିବା ଡିଏସ୍ଏସ୍ 2 ସମ୍ମୁଖରେ ଏକ 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ଲିକ୍ୱିଡ ଭିସେଲ୍ ସିଷ୍ଟମ ପ୍ରତିଷ୍ଠା କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ସାଉଣ୍ଟିଛନ୍ତି ପ୍ରଶଂସା। ଏ ଅବସରରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଯେ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଉପରେ ଚାପ ହ୍ରାସ କରିବାରେ ସହାୟକ ହେବ, ଯାହା ଦକ୍ଷିଣ ଓଡ଼ିଶା ଜିଲ୍ଲା ବିଶେଷ କରି ଗଞ୍ଜାମର ଆବଶ୍ୟକତାକୁ ପୂରଣ କରିବ। ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି ନିଶ୍ଚିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅମ୍ଳଜାନ ଯୋଗାଣ ପରିଚାଳନା ପ୍ରତି ଘଣ୍ଟା ଉପରେ ନଜର ରଖାଯାଉଛି। ଅମ୍ଳଜାନ ସିଲିଣ୍ଡର କ୍ରୟ, ଅମ୍ଳଜାନ ଉତ୍ପାଦନ ସୁବିଧା ପ୍ରତିଷ୍ଠା ଏବଂ ଏମ୍ଏଲ୍ ଏବଂ ପାତ୍ରଗୁଡ଼ିକୁ ନିୟୋଜନ ମାଧ୍ୟମରେ ରାଜ୍ୟ ଅମ୍ଳଜାନ ପରିଚାଳନାକୁ ଆହୁରି ମଜବୁତ କରିଛି। ଭବିଷ୍ୟତରେ ଅମ୍ଳଜାନ ଆବଶ୍ୟକତା ଏବଂ ପରିଚାଳନା ପାଇଁ ଯୋଜନା କରିବାକୁ ଏକ ଟାସ୍କଫୋର୍ସ ମଧ୍ୟ ସ୍ଥାପନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୋଭିଡ ବିରୋଧରେ ଲଢ଼େଇ କରିବା ଓଡ଼ିଶା ବର୍ତ୍ତମାନ ଅଗ୍ରଣୀ। 2 କୋଟି ଟଙ୍କା ବ୍ୟୟରେ ଏମ୍ଏଲ୍ଓ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏହାର ଉତ୍ପାଦନ କ୍ଷମତା 20,000 ଲିଟର ବୋଲି ସେ କହିଛନ୍ତି। ତେବେ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ଆଉ ସିଲିଣ୍ଡରର ରୋଗୀଙ୍କ ନିକଟକୁ ନେବାକୁ ପଡ଼ିବ ନାହିଁ। ଭିସେଲ୍ ସିଷ୍ଟମରୁ ସିଧା ମେନିଫ୍ଲେମ୍ ରୁମ୍କୁ ଯିବ ଏବଂ ସେଠାରୁ ସିଧା ରୋଗୀଙ୍କ ଶଯ୍ୟା ନିକଟରେ ପହଞ୍ଚି ପାରିବ ଅକ୍ସିଜେନ୍।
ବର୍ତ୍ତମାନ ଆମର ଫୁଲ୍ ଫ୍ଲେଜ୍ ଯେଉଁଭଳି ଆଇସିୟୁ ଚାଲିପାରୁନଥିଲା ସୁପର ସ୍ପେଶାଲିଟି ବ୍ଲକର, ଆଜି ସମ୍ପୂର୍ଣ୍ଣ ଭାବେ 74 ଆଇସିୟୁ ଆମର କାର୍ଯ୍ୟକ୍ରମ ହୋଇପାରିବ। ଏବଂ ଏଇଠି ଯେଉଁ ଅକ୍ସିଜେନ୍ ଆମର ବଳକା ଅକ୍ସିଜେନ୍ ରହିବ, ଅନ୍ୟ ଯେଉଁ ହସ୍ପିଟାଲ ରହିଛି କିମ୍ବା କୋଭିଡ଼ କେୟାର ସେଣ୍ଟର ରହିଛି ଗଞ୍ଜାମ ଜିଲ୍ଲା ତଥା ବାହାରେ ମଧ୍ୟ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ମଧ୍ୟ ଅକ୍ସିଜେନ୍ ଯାଇପାରିବ। ତେଣୁ ଏଇ ପ୍ଲାଣ୍ଟଟି ଖାଲି ଯେ ବ୍ରହ୍ମପୁର ପାଇଁ ଉପାଦେୟ ହେବନି, ବ୍ରହ୍ମପୁର ମେଡ଼ିକାଲକୁ ଯେଉଁ ଅକ୍ସିଜେନ୍ ଆସୁଥିଲା ସେ ଅକ୍ସିଜେନ୍ ବର୍ତ୍ତମାନ ଅନ୍ୟ ଜାଗାକୁ ସପ୍ଲାଏ କରିହେବ, ଯାହାଦ୍ୱାରା କି ବହୁତ ରୋଗୀକୁ ଆମେ ବଞ୍ଚେଇ ପାରିବା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର ଯେଉଁ ଆଗରୁ ଏଥିରେ ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର ଯେଉଁ କୋଭିଡ 1 ଆଉ କୋଭିଡ 2 ଯେଉଁ ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆହୁରି ଇଫିସିଏଣ୍ଟଲି ପେସେଣ୍ଟମାନଙ୍କୁ ଦେଇପାରିବେ ଆଉ ଡକ୍ଟରମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।